ଓଡ଼ିଶାର ସମସ୍ତ ଜବ୍ ଆଶାୟୀ ପ୍ରାର୍ଥୀମାନଙ୍କୁ ସ୍ୱାଗତ କରୁଛି ଶମ୍ଭୁ ଇଟେକ୍ ଏଜୁକେସନକୁ। ଦେଖନ୍ତୁ, ଆପଣମାନେ ଜବ୍ ପାଇଁ ଯେଉଁ ପକାଇଥିଲେ ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅର୍ଥାତ୍ OSSSC ଯେଉଁ ପୋର୍ଟାଲରେ ଆପଣ ଆବେଦନ କରିଥିଲେ ଏବଂ ଏଥିରେ ଯେଉଁ ଆପଣଙ୍କର ପୋଷ୍ଟ ଥିଲା, ଯେଉଁ ଯେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଥିଲେ ଏବଂ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇ ପୋର୍ଟାଲଟି ଆପଣଙ୍କର ଖୋଲୁନଥିଲା ବା ଆପଣ ରେଜିଷ୍ଟ୍ରେସନ୍ କରିପାରୁନଥିଲେ, ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ କମ୍ପ୍ଲିଟଲି ସବମିଟ୍ ମାରିପାରୁନଥିଲେ। ତ ଏଇସବୁ ପ୍ରୋବ୍ଲେମକୁ ଦେଖିକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଏଇ OSSSC, ଠିକ୍ ଅଛି, SSSC, ଦେଖନ୍ତୁ, SSSC ତରଫରୁ ଡେଟ୍କୁ ଏକ୍ସଟେନସନ୍ କରିଦିଆଯାଇଛି। କେଉଁ ପୋଷ୍ଟ ପାଇଁ ଡେଟ୍ ଏକ୍ସଟେନସନ୍ କରିଦିଆଯାଇଛି, ଚାଲନ୍ତୁ ଆମେ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିବା। ଯଦି ଆମେ ଟିକେ ତଳକୁ ଯିବା, ଦେଖନ୍ତୁ, ଏଠି ଦେଖନ୍ତୁ, Village Agriculture Worker, Junior Assistant, Assistant Revenue Inspector, Amin, Statistical Field Surveyor, ଏସବୁ ଯେଉଁ ପୋଷ୍ଟ ପାଇଁ ଯେଉଁ ଭେକେନ୍ସି ଆସିଥିଲା ଏବଂ ଆପଣମାନେ ଯେଉଁ ଆବେଦନ କରୁଥିଲେ, ତ ତା'ର ଡେଟ୍କୁ ଏକ୍ସଟେନସନ୍ କରିଦିଆଯାଇଛି। କାହିଁକି ନା ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ, ଦେଖନ୍ତୁ, ଆପଣଙ୍କର ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ୟାର ଡେଟ୍କୁ ଏକ୍ସଟେନସନ୍ କରିଦିଆଯାଇଛି। କାରଣ ଦେଖନ୍ତୁ, ଏଇ ପୋର୍ଟାଲରେ ଆପଣ ଯେତେବେଳେ ଆବେଦନ କରୁଥିଲେ, ଆବେଦନର ଯେଉଁ ସାଇଟ୍ ଖୋଲୁନଥିଲା, ବହୁତ ପ୍ରକାର ପ୍ରୋବ୍ଲେମ୍ ଆସୁଥିଲା। ତ ସେଥିପାଇଁ ଫାଇନାଲି ୟାର ଡେଟ୍କୁ ଏକ୍ସଟେନସନ୍ କରିଦିଆଯାଇଛି। ଅନଲାଇନ୍ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ ପାଇଁ ଦେଖନ୍ତୁ, 7/1/2026ରୁ ଷ୍ଟାର୍ଟ ହେଇଥିଲା ଏବଂ ୟାର ଡେଟ୍କୁ 15/2/2026କୁ ଏକ୍ସଟେନସନ୍ କରିଦିଆଯାଇଛି। ସେମିତି ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ ରଖାଯାଇଛି 22/2/2026, ମାନେ ଫେବୃଆରୀ ମାସ ରେଜିଷ୍ଟ୍ରେସନ୍ ଡେଟ୍ 15/2/2026 ପର୍ଯ୍ୟନ୍ତ ରହିଲା। ତାପରେ ଫାଇନାଲ୍ ସବମିଟ୍ ଯେଉଁ ଆପ୍ଲିକେସନ୍ ସବମିଟ୍ କରିବେ, ତ ତାର ଲାଷ୍ଟ ଡେଟ୍ 22/2/2026 ରଖାଗଲା। ଠିକ୍ ଅଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ ଡେଟ୍ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ରହିଛି 7/1/2026ରୁ ଆପଣଙ୍କର ଷ୍ଟାର୍ଟ ହେଇଥିଲା ଏବଂ ୟାର ଏଣ୍ଡ ଡେଟ୍ ରଖାଗଲା 15/2/2026, ଠିକ୍ ଅଛି। ଆଉ ୟାର submission of online application ଯେଉଁଟାକି 7/1/2026ରୁ ଆପଣଙ୍କର 22/2/2026କୁ କରିଦିଆଗଲା, ଠିକ୍ ଅଛି। 22/2 ମାନେ ଫେବୃଆରୀ ମାସ 22 ତାରିଖ ଲାଷ୍ଟ ଡେଟ୍ ରଖାଗଲା। ଏବଂ ଆମେ ଯଦି କହିବା କେଉଁ କେଉଁ ପୋଷ୍ଟ ପାଇଁ, ଦେଖନ୍ତୁ, ଇନ୍ କନଷ୍ଟିଟ୍ୟୁସନ୍, ଦେଖନ୍ତୁ, continuation to the advertisement number ଦିଆଯାଇଛି, ଡେଟ୍ ଦିଆଯାଇଛି 30/12/2025। The commission has been pleased to extend the last date of registration, re-registration, submission of online application for the post of, କେଉଁ କେଉଁ ପୋଷ୍ଟ ପାଇଁ ଦେଖନ୍ତୁ, ଆପଣମାନେ ଭଲସେ ଦେଖିନିଅନ୍ତୁ, Forester, Forest Guard, Excise Constable under CRE 2025 is given below. ଏଇ ଯେଉଁ ଡେଟ୍ ଦିଆଯାଇଛି, ଏଇ ଡେଟ୍ରେ ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲ ଏଇ ତିନୋଟି ପୋଷ୍ଟର ଡେଟ୍କୁ ଏକ୍ସଟେନସନ୍ କରିଦିଆଯାଇଛି। ଆଉ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ସେ ପୋଷ୍ଟ ଯଦି ଏ ପୋର୍ଟାଲ ଯଦି ଠିକ୍ସେ ଯଦି କାମ ନ କରେ, ତାହେଲେ ଅନ୍ୟାନ୍ୟ ପୋଷ୍ଟର ଡେଟ୍ ମଧ୍ୟ ଏକ୍ସଟେନସନ୍ କରିଦିଆଯିବ ବୋଲି ଆଶା କରୁଛି। କିନ୍ତୁ କନଫର୍ମ ପିଲାମାନେ ଜାଣିଯାଅ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲ ଏଇ ତିନୋଟି ପୋଷ୍ଟର ଡେଟ୍କୁ ଏକ୍ସଟେନସନ୍ କରିଦିଆଯାଇଛି। ରେଜିଷ୍ଟ୍ରେସନର ଡେଟ୍ 15/2/2026କୁ ରଖାଗଲା ଆଉ ଆପ୍ଲିକେସନର ଯେଉଁ ଫାଇନାଲ୍ ସବମିଟ୍ ଡେଟ୍ ରଖାଗଲା 22/2/2025, ଠିକ୍ ଅଛି। ତ ଆଉ ଗୋଟେ କଥା, ଯେଉଁମାନେ ବି ଏ ପୋର୍ଟାଲରେ ଆବେଦନ କରିପାରୁନାହାନ୍ତି, ଠିକ୍ ଅଛି, କିନ୍ତୁ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଇଜିଲି ଯଦି ଏହାକୁ ଆବେଦନ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣ ମର୍ଣ୍ଣିଂ ଟାଇମ୍ ଆଉ ଲେଟ୍ ନାଇଟ୍ରେ ଯଦି ବି ଆପଣ ଯଦି ପାରୁଛନ୍ତି, ଏହାକୁ ଆବେଦନ କରିପାରିବେ। କାହିଁକିନା ସେତେବେଳେ ସାଇଟ୍ ବା ୟାର ସର୍ଭର ବହୁତ ଭଲ ଭାବରେ କାମ କରୁଛି, ଠିକ୍ ଅଛି। ତ ଏ ଭିଡ଼ିଓ ଆପଣମାନେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, କାହିଁକିନା ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଡେଟ୍ ଏକ୍ସଟେନସନ୍ କରିଦିଆଯାଇଛି, ଯେଉଁମାନେ ଆବେଦନ କରିଥିଲେ ଫରେଷ୍ଟରରେ, ଫରେଷ୍ଟ ଗାର୍ଡ଼ରେ ଆଉ ଏକ୍ସାଇଜ୍ କନଷ୍ଟେବଲରେ ଆବେଦନ କରିଥିଲେ, ତ ସେମାନଙ୍କର ଡେଟ୍କୁ ଅଲରେଡ଼ି ଏକ୍ସଟେନସନ୍ କରିଦିଆଯାଇଛି। Thank you so much. Thanks for watching this video. Thank you.